ଆଜି ଓ ଆସନ୍ତାକାଲି ଓଡ଼ିଶାରେ ବର୍ଷା। ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର 7ଟି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବ। 28 ତାରିଖ ଦିନ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝରରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। 3 ଦିନ ପରେ ପୁଣି ଶୀତ ଲେଉଟିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର।
ଆମେ ଦେଇଛୁ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ଆସନ୍ତା 24 ଘଣ୍ଟା ମଧ୍ୟରେ ଇଣ୍ଟେରିୟର ଓଡ଼ିଶାରେ କେତେକ ସ୍ଥାନରେ ହେବ, କିନ୍ତୁ ସ୍ଥାନେ ସ୍ଥାନେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷା ହେବ। ଏବଂ ଆମେ ଦେଇଛୁ ଆଜି 24 ଘଣ୍ଟା ପାଇଁ ଥଣ୍ଡରଷ୍ଟର୍ମ ୱିଥ୍ ହେଲ୍ ଷ୍ଟର୍ମ ହେବ, କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ଦେଇଛୁ ନର୍ଥର କିଛି ଡିଷ୍ଟ୍ରିକ୍ଟ ଦେଇଛୁ, ସେଇଥିରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ଏସବୁ 5 6ଟା ଜିଲ୍ଲା, 7ଟା ଜିଲ୍ଲାରେ ଆପଣଙ୍କର କୁଆପଥର ବୃଷ୍ଟି ହେବ ବୋଲି ଆମେ ରଖିଛୁ।